ସାଇବର କ୍ରାଇମ୍କୁ ଯଦି ଧରାଯାଏ, ଟୋଟାଲ୍ 61.28% cyber crime because of phishing ଆଟାକ୍ରୁ ହେଇଥାଏ। ଫିସିଂ ଆଟାକ୍ କ'ଣ? ଯେତେବେଳେ ଆମେ କୌଣସି ଜାଗାରେ ମାଛ ଧରିବାକୁ ଯାଉ, ମାଛ ଧରିଲା ଗୋଟେ ଛୋଟ ମାଛ ବନିଶୀ କଣ୍ଟାରେ ଗୁନ୍ଥି ବଡ଼ ମାଛକୁ ଧରିବା ପାଇଁ ପ୍ରୟାସ କରୁ, ସେଇଭଳି ଭାବରେ ଟେକ୍ନୋଲୋଜିରେ ଆମେ କୌଣସି ଗୋଟେ ଲୋଭନୀୟ ଅଫର୍ ଦେଖାଇ ବା ଗୋଟେ ରିଜେମ୍ବଲ୍ ଅଦର ୱେବସାଇଟ୍ ବା ଅଦର ଆପ୍ଲିକେସନ୍ ଶୋ କରି ଲୋକମାନଙ୍କୁ ଲୋଭର ବଶବର୍ତ୍ତୀ କରାଇ ଯେଉଁଭଳି ଭାବରେ ସାଇବର ଆଟାକ୍ କୁହାଯାଏ, ତାକୁ କୁହାଯାଏ ଫିସିଂ ଆଟାକ୍। ଫିସିଂ ଆଟାକ୍ସ ଯେଉଁ କରାଯାଏ, ତାକୁ ୱେବସାଇଟ୍ ଥ୍ରୁରେ ହେଇପାରିବ ବା ଫେକ୍ ଆପ୍ଲିକେସନ୍ ଥ୍ରୁରେ ହେଇପାରିବ। ଆଜି ଆସନ୍ତୁ ଗୋଟେ କେସ୍ରୁ ଦେଖିବା, ଗୋଟେ ଫେକ୍ ୱେବସାଇଟ୍ ଥ୍ରୁରେ କିଭଳି ଭାବରେ ଜଣେ ସାଇବର ଆଟାକ୍ର ଶିକାର ହେଇଛନ୍ତି।
ଆରେ, କ'ଣ ହେଇଛି? ସକାଳୁ ଦେଖୁଛି ଭାରି ବ୍ୟସ୍ତ, କାହାକୁ ଅପେକ୍ଷା କରୁଛ ନା କ'ଣ?
ଆରେ, ନ ଜାଣିଲା ଭଳିଆ କ'ଣ ପଚାରୁଛ? ମୁଁ ପରା ଜ୍ୟୋତିଷ ମହାରାଜଙ୍କୁ ଅପେକ୍ଷା କରିଛି।
ଏମିତି ତମେ ବ୍ୟସ୍ତ ହେଇକି ଅପେକ୍ଷା କଲେ ସେ କ'ଣ ଦୌଡ଼ିକି ପଳେଇ ଆସିବେ?
ତମେ ତାଙ୍କ ପାଇଁ ଜଳଖିଆ ରେଡ଼ି କରିଛ ତ?
ହଁ।
ହେ, ଆସିଗଲେଣି ନା କ'ଣ? ମୁଁ ଯାଇ ଦେଖେ। ଆଜ୍ଞା, ନମସ୍କାର।
ଆୟୁଷ୍ମାନ ଭବ।
ଆସନ୍ତୁ, ଆସନ୍ତୁ।
ଚାଲନ୍ତୁ।
ଆଜ୍ଞା, ଆସନ୍ତୁ ନନା, ଆସନ୍ତୁ, ଆସନ୍ତୁ।
ଆୟୁଷ୍ମତି ଭବ।
ବସନ୍ତୁ। ଆଚ୍ଛା ନନା, ଆଗ ଚାହା ପିଇବେ ନା ଜଳଖିଆ?
ନା, ଆଗ ଯୋଉଥିପାଇଁ ମୁଁ ଆସିଛି ସେ କାମ ସରୁ, ଜାତକଟା ଆଣ, ଆଗ ଦେଖିବା।
ପାର୍ବତୀ, ଭଲ ପୁଅର ଜାତକଟା ନେଇ ଆସିବ। ନନା, ମୋର ଗୋଟିଏ ବୋଲି ପୁଅ, ତା ନାଁ ହେଉଛି ଅନନ୍ତ। 4 ବର୍ଷ ହେଲା ପାଠପଢ଼ା ସରିଲାଣି, କେତେ ପରୀକ୍ଷା ଦେଉଛି, କେତେ ଇଣ୍ଟରଭ୍ୟୁ ଦେଉଛି, ହେଲେ ଚାକିରି ହେଉନି।
ହଁ, ହଉ, ସେ ଜାତକ ଆଣନ୍ତୁ, ଦେଖିବା।
ଆଜ୍ଞା।
ଭାଇନା, ଏଠି ନିଅନ୍ତୁ, ଦେଖିଲେ ଟିକେ ମୋ ପୁଅର ଭାଗ୍ୟରେ କ'ଣ ଅଛି, ତାର ଚାକିରି ହବ କି ନାହିଁ, ବାହାଘର କେବେ ହବ।
ଦେଖିବା, ଦେଖିବା।
ରୁହ ନନା, ଦେଖିଲେ କହିବେନି। ନନା, ଟିକେ ଭଲ କିନ୍ତୁ ଦେଖି।
ରାଶି ନକ୍ଷତ୍ର ହେଲା 24/11, ଶତଭିଷା ନକ୍ଷତ୍ର, କୁମ୍ଭ ରାଶି। ଶନି ଚଳନ 17 ଜାନୁଆରୀ ମଙ୍ଗଳବାର ଠାରୁ ହୋଇଛି। 30 ବର୍ଷ ପରେ ଶନି ତାଙ୍କ ମୂଳ ତ୍ରିକୋଣ ଗୃହକୁ ଚଳନ କଲେ। ଯେହେତୁ ଶନି ନିଜ ଗୃହ କୁମ୍ଭ ରାଶିକି ଆସିଲେ, ତେଣୁ ରକ୍ଷକ କେବେ ଭକ୍ଷକ ହେବାର ସମ୍ଭାବନା ନାହିଁ।
ଭାଇନା, କିଛି ଅସୁବିଧା ହବନି ତ?
କିଛି ଅସୁବିଧା ହେବନି, ଖାଲି ଟିକେ ପୂଜାପୂଜି କରିଦେବ।
ହଉ।
ବାପା, ନନା।
ଆୟୁଷ୍ମାନ ଭବ। ଇଏ କ'ଣ ତମ ପୁଅ?
ଆଜ୍ଞା।
ବୋଉ, ସବୁ କ'ଣ ଚାଲିଛି?
ମହାରାଜ ପରା ତ ଜାତକ ଦେଖୁଛନ୍ତି।
ପୁଣି ସେଇ ଫାର୍ସ। ଆଉ ପୂର୍ବରୁ ବା ବାପା ତିନି ଚାରି ଜଣ ନେଇକି ଜାତକ ଦେଖେଇଥିଲେ, କ'ଣ ହେଲା? ସେ ଯାହା କହିଥିଲେ ହେଇଗଲା?
ଦେଖ ବାପା, ଜ୍ୟୋତିଷ ଶାସ୍ତ୍ରକୁ ଏମିତି ଅପମାନ କରାଯାଏନି।
ବାପା, ମୁଁ ଜ୍ୟୋତିଷ ଶାସ୍ତ୍ରକୁ ଅପମାନ କରୁନାହିଁ, ହେଲେ ସେଇ ଜ୍ୟୋତିଷ ଶାସ୍ତ୍ରକୁ ଯେଉଁମାନେ ଅଧା ପଡ଼ିକିରି ଭୁଷ୍ପଣ୍ଡିତ ବୋଲଉଛନ୍ତି, ମୁଁ ସେଇମାନଙ୍କ କଥା କହୁଛି। ତେଣୁ ତମ ଇଚ୍ଛା।
ହଉ, ମୁଁ ଯାଉଛି।
ଭାଇନା, ଆଉ ଜାତକ ଦେଖିବେନି?
ଏତେ କଥା ଶୁଣିଲା ପରେ ଆପଣ ଭାବୁଛନ୍ତି କେମିତି ମୁଁ ଜାତକ ଦେଖିବି ଆଉ?
ଭାଇନା, ସେ ପିଲା ଲୋକ, ତା କଥାକୁ ଧରନ୍ତୁନି।
ତା ପୁଅ ବଡ଼ ହଉ, ଜାତକ ଦେଖିବା। ଆଉ ମୁଁ ଯାଉଛି।
ଭାଇନା, ଟିକେ।
ଭାଇନା, ଭାଇନା, ଟିକେ ଜଳଖିଆ ଖାଇଦେ।
ପେଟେ ଖାଇସାରିଲେଣି, ଆଉ ଖାଇବାକୁ ମୋର ଇଚ୍ଛା ନାହିଁ, ବୁଝିଲ?
ଦେଖିଲ ପାର୍ବତୀ, ତମ ପୁଅର ବ୍ୟବହାରକୁ ଦେଖିଲ ତ?
ମୋ ଉପରେ ବିରକ୍ତ ହୁଅନ୍ତୁନି ବାପା। ମୁଁ ଏ ଲୋକଟାକୁ ଆଗରୁ ଜାଣିଛି। ଏ ଲୋକଟା ପ୍ରକାଣ୍ଡ ଟାଉଟରଟା। ଶାସ୍ତ୍ରର ସ ଅକ୍ଷର ଜାନି, ଗୋଟେ ମନ୍ତ୍ର କହିଲେ ଠିକ୍ସେ ବୋଲିପାରିବନି। ଆଉ ଆପଣଙ୍କର ଯଦି ଆଷ୍ଟ୍ରୋଲୋଜି ଉପରେ ଏତେ ଭରସା ଅଛି, ତାହେଲେ ଇଣ୍ଡିଆର ଫେମସ୍ ଆଷ୍ଟ୍ରୋଲୋଜର ମାନେ ୱେବସାଇଟ୍ ଖୋଲିକି ବସିଛନ୍ତି, ଅନଲାଇନ୍ କଣ୍ଟାକ୍ଟ କରନ୍ତୁ।
ଇଣ୍ଟରନେଟ୍ ଯୁଗରେ ସବୁ ତଥ୍ୟ ଇଣ୍ଟରନେଟ୍ରେ ଆଭେଲେବୁଲ୍, କିନ୍ତୁ ସବୁ ତଥ୍ୟ ଯେ ସତ୍ୟ ସେଇଟା ଗୋଟେ କୋଶ୍ଚିନ୍ ମାର୍କ। ଯଦି ଆମେ ଦେଖିବା, ଇଣ୍ଟରନେଟ୍ର 37ରୁ 47% ତଥ୍ୟ ଆଜିକା ଡେଟ୍ରେ ଫେକ୍ ପ୍ରମାଣିତ ହେଇଛି ଗୋଟେ ରିସୋର୍ସେସ୍ରୁ।
ତ ଯଦି ଆମେ ଦେଖିବା, ଇଣ୍ଟରନେଟ୍ ଯେତେ ସବୁ ଜିନିଷ ଆଭେଲେବୁଲ୍ ଥାଏ, ଯେତେ ୱେବସାଇଟ୍ସ ଆଭେଲେବୁଲ୍ ଥାଏ ବା ଯେତେ ପ୍ରକାର ଆପ୍ଲିକେସନ୍ସ ଆଭେଲେବୁଲ୍ ଥାଏ, ତା ମଧ୍ୟରୁ ପ୍ରାୟତଃ ଆପ୍ଲିକେସନ୍ ଫେକ୍ ଆମେ ପାଇଥାଉ ବା ରିଜେମ୍ବଲାନ୍ସ ପାଇଥାଉ, ଯେଉଁଥିରେ କି ବହୁତ ଲୋକ ସାଇବର କ୍ରାଇମ୍ର ଶିକାର ହେଇଥାନ୍ତି। ଯଦି ଆମେ ଗୋଟେ ସର୍ଭିସେସ୍ ବା କୌଣସି ପ୍ରଡ଼କ୍ଟକୁ ଯାଉଛେ, ସେଇ କମ୍ପାନୀର ସର୍ଭିସେସ୍ ବା ସେଇ ପ୍ରଡ଼କ୍ଟର ଡିଟେଲ୍ସ ନ ଜାଣି ବା ସେ ତାର URL perfectly ନ ଜାଣି ଯଦି ଆମେ ତା ଉପରେ କିଛି ସର୍ଭିସେସ୍, କିଛି ଆକ୍ସନ୍ସ ନେଉଛେ, ତ ଡେଫିନେଟଲି ଆମେ ସାଇବର କ୍ରାଇମ୍ର ଶିକାର ହେବା।
ଆରେ, କ'ଣ ସକାଳ ପହରୁ ଏଇ ମୋବାଇଲଟା କେଞ୍ଚୁଛ କହିଲ? ଚାଟା କେତେବେଳୁ ଦେଇକି ଗଲେଣି, ଥଣ୍ଡା ହେଇଯିବଣି।
ଆରେ, ଚାହାଟା କ'ଣ ଆଉ ଥରେ ଗରମ ହେଇପାରିବନି? ତମେ ଏତେ ବ୍ୟସ୍ତ କାହିଁକି ହେଉଛ? ବସ।
ଆରେ, ମୋର ଘରେ କ'ଣ କିଛି କାମ ନାହିଁ ନା କ'ଣ, ମୁଁ ଖାଲି ଏଇଠି ବସିଥିବି?
ଆରେ ବସ।
ହଉ, କ'ଣ କହୁଛ କହିଲ?
ଆରେ, କାଲି ଆମ ଅନନ୍ତ କହିଲାନି ଆଷ୍ଟ୍ରୋଲୋଜିର ୱେବସାଇଟ୍ଟା ଦେଖିବା ପାଇଁ, ସେଇଟା ପରା ଦେଖୁଛି।
କ'ଣ କିଛି ପାଇଲ ନା ନାହିଁ?
ଆରେ, କେତେ ଗୁଡ଼ାଏ ଦେଖିଲି, ତା ଭିତରୁ ଆଷ୍ଟ୍ରୋସନେ ସେ ୱେବସାଇଟ୍ଟା ଭଲ ଲାଗିଲା। ଅନନ୍ତର ସବୁ ଡିଟେଲ୍ସ ଫିଲ୍ଅପ୍ କରିଦେଇଛି, ମେସେଜ ଆସିଲା, ଏବେ ସିଏ ଆମକୁ ଫୋନ୍ କରିବେ। ହେଇ, ସେମାନେ ବୋଧେ ଆମକୁ କଲ୍ କଲେଣି।
ହଉ, ଉଠା ଉଠା।
ହ୍ୟାଲୋ।
ଓଁ ନମଃ ଶିବାୟ। ପ୍ରଥମେ ଆଷ୍ଟ୍ରୋ ସନ୍ନ୍ୟାସୀରେ ରେଜିଷ୍ଟ୍ରେସନ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ପୁଅର ସମସ୍ୟା ଓ ତାକୁ ସମାଧାନ କରିବାକୁ ଚାହାନ୍ତି ଜାଣି ଆମେ ବହୁତ ଖୁସି ହେଲୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆମର ଏଠାର ସମସ୍ତ ଗଣନା କାର୍ଯ୍ୟ କମ୍ପ୍ୟୁଟର ମାଧ୍ୟମରେ ହେଉଥିଲେ ବି ନିରାକରଣ ପାଇଁ ତନ୍ତ୍ର ଓ ମନ୍ତ୍ରିତ ଯନ୍ତ୍ରର ସହାୟତା ନେଇଥାଉ।
ଆଜ୍ଞା, ଆମକୁ ଏବେ କ'ଣ କରିବାକୁ ପଡ଼ିବ?
ପାର୍ସଲ ଯୋଗେ ଆପଣଙ୍କ ପାଖକୁ 14ଟି ଯନ୍ତ୍ର ପଠାଇ ଦିଆଯିବ। ତାହା କେଉଁଠି ଓ କେମିତି ରଖିବେ, କିପରି ବ୍ୟବହାର କରିବେ, ଲିଖିତ ଆକାରରେ ଆପଣଙ୍କୁ ଜଣାଇ ଦିଆଯିବ। ଏଥିପାଇଁ ଆପଣଙ୍କ ଅନୁଦାନର ସ୍ୱଳ୍ପ ରାଶି ଆମ ପାଖକୁ ପଠାଇବାକୁ ପଡ଼ିବ।
ଆଜ୍ଞା, କେତେ କେତେ ପଠାଇବୁ?
ମାତ୍ର 21,500 ଟଙ୍କା।
ଆଜ୍ଞା, ଏତେ ଟଙ୍କା?
ଦେଖନ୍ତୁ, ଆପଣଙ୍କ ପୁତ୍ର ଅନନ୍ତର ସୁନୀତା ନାମ୍ନୀ କନ୍ୟା ସହ ପ୍ରେମ ସମ୍ପର୍କ ଥିଲା। ସେମାନଙ୍କ ବିଚ୍ଛେଦ ମାନେ ବ୍ରେକଅପ୍ ପରେ ସେ ମାନସିକ ଭାରସାମ୍ୟ ହରେଇ ବସିଲେ। ସେଥିପାଇଁ ଷୋଡ଼ଶ ଉପଚାରର ପୂଜା ଆବଶ୍ୟକ।
ଆଚ୍ଛା, ତା ବ୍ରେକଅପ୍ ବିଷୟରେ ତ ମୁଁ ଲେଖିନଥିଲି, ଆପଣ କେମିତି ଜାଣିଲେ?
ନ କହିଥିବା କଥା ଏଠି ପାଠ କହୁଛି। ଆମର ସଠିକ୍ ଓ ନିର୍ଭୁଲ ଗଣନା ଦ୍ୱାରା ଏହା ସମ୍ଭବ।
ଆଜ୍ଞା, ପଇସା ଟିକେ କମ୍ ହେଲେ ହୁଅନ୍ତାନି?
ଯେହେତୁ ଆମେ ସଫଳତାର ନିର୍ଭର ପ୍ରତିଶ୍ରୁତି ମାନେ ସକ୍ସେସର ଗ୍ୟାରେଣ୍ଟି ଦେଉଛୁ, ତେଣୁ ଏତିକି କହୁଛୁ। ଯଦି ପ୍ରେଡିକ୍ସନ୍ ଅନୁଯାୟୀ ଆପଣଙ୍କୁ ସୁଫଳ ନ ମିଳେ, ତେବେ ଆମେ ନେଇଥିବା ଟଙ୍କା ଆପଣଙ୍କୁ ରିଫଣ୍ଡ କରିବୁ। ସେଥିପାଇଁ ଯନ୍ତ୍ର ସହିତ ଆପଣଙ୍କୁ ଏକ ପୋଷ୍ଟ ଡେଟେଡ୍ ଚେକ୍ ବି ଦେଉଛୁ।
ଠିକ୍ ଅଛି, ଏବେ ମୁଁ ପେମେଣ୍ଟ କରିଦେଉଛି।
ଶୁଭମସ୍ତୁ। ଓଁ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଆରେ ଶୁଣ, ଅନଲାଇନରେ ତ ଆଜିକାଲି ବହୁତ ଠକେଇ ହେଉଛି, ଇଏ ଠକ ସଂସ୍ଥା ହେଇନଥିବ ତ?
ତମେ ତ ସବୁବେଳେ ଖାଲି ପଛରୁ ଟାଣିଲ। ଆରେ, ଇଏ ଆଷ୍ଟ୍ରୋଲୋଜିର ଗୋଟେ ୱେବସାଇଟ୍।
ଆଚ୍ଛା, ଏ ୱେବସାଇଟ୍ଟା ଫେକ୍ କି ଜେନୁଇନ୍ କେମିତି ଜାଣିବ?
ଆରେ, ଅନନ୍ତ ପରା କହିଲା ଅନଲାଇନରେ ୱେବସାଇଟ୍ଟା ଦେଖ।
ତମେ ବାପ ପୁଅ ଦି ଜଣ ଯାକ ଯାହା କରୁଛ କରୁଥା, ମୁଁ ଏଥର ଯାଉଛି।
ଆରେ, କିଛି ନ କହିକି ଯିଏ ପୁଅର ବ୍ରେକଅପ୍ କଥା କହିପାରୁଛି, ଇଏ ପୁଣି ତାକୁ କହୁଛି ଫେକ୍। ତାକୁ ପ୍ରଥମେ ଟଙ୍କାଟା ପଠେଇ ଦେବାକୁ ପଡ଼ିବ। ହଁ, ଚାଲିଗଲା।
ଯେତେବେଳେ କୌଣସି ଗୋଟେ ଫିସିଂ ଆଟାକ୍ କରାଯାଏ, ପ୍ରଥମେ କିଛି ସୋସିଆଲ ଇଞ୍ଜିନିୟରିଂ ଦ୍ୱାରା ଇନଫର୍ମେସନ୍ ଗ୍ୟାଦର କରାଯାଏ। ଗୋଟେ ପର୍ସନର ଲାଇକ୍ସ, ଡିସଲାଇକ୍ସ ହେଉ, ତାର ଇଣ୍ଟରେଷ୍ଟ ଏରିଆ ହେଉ, ୟା ଫିର୍ କେଉଁ ଭଳିଆ ତଥ୍ୟକୁ ସିଏ ବେଶୀ ଭଲ ପାଏ, କୌଣସି ଜିନିଷ ତଥ୍ୟ ସେୟାର କରିବାକୁ ବେଶୀ ଭଲ ପାଏ, ସୋସିଆଲ ମିଡ଼ିଆରେ କେଉଁ ସାଇଟ୍କୁ ସେ ମ୍ୟାକ୍ସିମମ୍ ଭିଜିଟ୍ କରେ। ତ this is a kind of cyber attack, ଯେଉଁଟାକି ସାଇକୋଗ୍ରାଫିକ୍ ଆନାଲିସିସ୍ ଦ୍ୱାରା ମଧ୍ୟ କରାଯାଏ। ସବୁ ଇନଫର୍ମେସନ୍ ଗ୍ୟାଦର କରିସାରି ସେଭଳି ଲୋକକୁ ଟାର୍ଗେଟ୍ କରାଯାଏ ଆଉ ତା ଉପରେ ସାଇବର କ୍ରାଇମ୍ର ଆଟାକ୍ କରିସାରିଲା ପରେ ଆପଣ ମଧ୍ୟ ଜାଣିପାରିବେନି ଆପଣ ବି କେତେବେଳେ ସାଇବର କ୍ରାଇମ୍ର ଶିକାର ହେଇସାରିଥିବେ। ତେଣୁ କମ୍ପ୍ଲିଟଲି ଅଥେଣ୍ଟିସିଟି ଚେକ୍ ନ କରି କୌଣସି ପ୍ରକାର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ କରନ୍ତୁ ନାହିଁ, ଅଦରୱାଇଜ୍ ଆପଣ ସାଇବର କ୍ରାଇମ୍ର ଶିକାର ହେବେ।